ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ଆଜି ଦିନର ରାଶିଫଳ। ଦୈନିକ ରାଶିଫଳରେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତିରେ ବିଚଳତା ଭାବ, ମନ ଅସ୍ଥିର ରହିବ ଏବଂ ଆଜି ଆପଣଙ୍କର କୌଣସି କାର୍ଯ୍ୟ କରିବାର ସ୍ପୃହା ମଧ୍ୟ ରହିବ ନାହିଁ। ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଟିକେ ଚିଡ଼ଚିଡ଼ା ହେଇକି କରିବେ, ମନଟା ସବୁବେଳେ ଦୁଃଖୀ ଦୁଃଖୀ ହେଇକି ରଖିବେ। ଆଜି ଆପଣଙ୍କର ଖାଦ୍ୟପେୟ ଭଲ ଜୁଟିଲେ ମଧ୍ୟ ଖାଦ୍ୟ ମଧ୍ୟ ଆପଣଙ୍କୁ ଆଜି ଅରୁଚିକର ରହିବ। ପିଲାଙ୍କ ସହିତ କିମ୍ବା ଘରେ ଆଜି ଆପଣଙ୍କର ଟିକେ ଝଗଡ଼ା ମଧ୍ୟ ଲାଗିବାର ସମ୍ଭାବନା ଯୋଗ ରହୁଛି। ବାହାରେ ମଧ୍ୟ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କେୟାରଫୁଲି ରୁହନ୍ତୁ। ଯଦି ପାରୁଛନ୍ତି କିଛି ସମୟ ଜଳ ପାଖରେ ବସନ୍ତୁ କିମ୍ବା ନିଜେ ବହୁତ ଭଲ କରି ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ସପ୍ତମ ଚନ୍ଦ୍ର ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ବହୁତ ଷ୍ଟ୍ରଙ୍ଗ ବନେଇବ। ଆଜି ଆପଣଙ୍କର ଆର୍ଥିକ ଲାଭ ସହିତ ବ୍ୟବସାୟିକ ଲାଭ ଯୋଗ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଯଦି ଯିବା, ଦେଖନ୍ତୁ, କର୍ମକ୍ଷେତ୍ରରେ ଆଜି ଆପଣ ତ କର୍ମ କରିବେ, କିନ୍ତୁ ଆଶା ମାନେ କଲା ଭଳିଆ ଫଳ ଆଜି ଆପଣଙ୍କୁ ମିଳିବନି। ଯେମିତିକି କର୍ମ କରୁଛନ୍ତି, କୌଣସି ପ୍ରକାର ତ୍ରୁଟି ରହିଯାଉଛି, ଆପଣ ନିଜେ ତ୍ରୁଟି ଭିତରେ ରହିଯାଉଛନ୍ତି କି କାର୍ଯ୍ୟ କରିବା ପାଇଁ ଆପଣ ଅଳସୁଆ ପ୍ରକାଶ ମଧ୍ୟ କରୁଛନ୍ତି। ଏଇସବୁ ନେଚର ଆଜି ଆପଣଙ୍କର ଟିକେ ଡେଭଲପ୍ ହେବ, ସେଥିପ୍ରତି ଟିକେ କେୟାରଫୁଲି ରହିବେ। ନଚେତ୍ ଆପଣଙ୍କର ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ତ ବିଜନେସ୍ ବହୁତ ଭଲ ଚାଲିବ। ପାଠପଢ଼ା ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଗୃହିଣୀମାନଙ୍କ ପାଇଁ ସାଜସଜ୍ଜାରେ ଆଜି ଆପଣ ସମୟ ଅତିବାହିତ କରିବେ। ପରିବାରକୁ ମଧ୍ୟ ବେଶୀ ସମୟ ଦେବେ ନାହିଁ। ନିଜର ସାଜସଜ୍ଜା ଏବଂ ନିଜକୁ ନିଜେ ଭଲ ପାଇବା, ଯତ୍ନ ନେବା ଇତ୍ୟାଦି ଆଜି ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଆପଣମାନେ ଟିକେ କେୟାରଫୁଲି ଦିନଟି ଚାଲନ୍ତୁ। କେୟାରଫୁଲି ଚାଲନ୍ତୁ କ'ଣ ପାଇଁ? ଆଜି ଆପଣ କୌଣସି ନା କୌଣସି କ୍ଷେତ୍ରରେ ସାମାନ୍ୟ ଅପମାନିତ ହୋଇପାରନ୍ତି। ହଠାତ୍ ଉପରେ ଆପଣଙ୍କର ଭୁଲ ନଥାଇକି ବି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ତେଣୁ ସେଇଟାକୁ ଟିକେ କେୟାରଫୁଲି ରହିବେ। କୌଣସି ପ୍ରକାରର ଭୁଲ ବୁଝାମଣା ଯେଉଁଠି ତିକ୍ତତା ଭାବ, ସେଇ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ମନ ସ୍ଥିର ରଖନ୍ତୁ, ମନ ନିଜ ପ୍ରତି ଆପଣଙ୍କର ଆନ୍ତରିକତା ରଖନ୍ତୁ, ଭିତରେ ଆପଣଙ୍କର ଅନାଦର ଫିଲ୍ କରନ୍ତୁ ନାହିଁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ତେବେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିକୁ। କର୍କଟ ରାଶି ରାଶ୍ୟାଧିପତି ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ରହିଛନ୍ତି ବର୍ତ୍ତମାନ ବିଛାଘରେ। ଚନ୍ଦ୍ରଙ୍କର ସ୍ଥିତି ନିଚସ୍ଥ ଚନ୍ଦ୍ରଙ୍କର ସ୍ଥିତି ରହିଛି। ତେଣୁ ଆଜି କୌଣସି ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ମନ ମଧ୍ୟରେ ଥିବା ଝଗଡ଼ା ଟିକେ ହେଇଯାଇପାରେ। ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୋଟ ଝିଅ ହୁଅନ୍ତୁ, ସମସ୍ତଙ୍କ ସହିତ ଆଜି ଆପଣ ସ୍ତ୍ରୀ ଲୋକଙ୍କ ସହିତ ଟିକେ ତୁ ତୁ ମେ ମେ ବଚସା ଟିକେ ହେଇଯାଇପାରେ। ଏବଂ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ବହୁତ ଭଲ ରହିଛି। ଯଦି ଆପଣଙ୍କର ପୁରୁଣା ଅର୍ଥ କୋଉଠି ବାକି ପଡ଼ିଯାଇଛି, ଏତେ ଦିନ ଧରି ଫେରସ୍ତ ପାଉନଥିଲେ, ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ଫେରସ୍ତର ଦିନଟିଏ। ମନ ଆଜି ଆପଣଙ୍କର ଶାନ୍ତ ରହିବ। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନେଇକି କାର୍ଯ୍ୟଟା କରନ୍ତୁ। କର୍ମକ୍ଷେତ୍ରରେ ମେନଲି ଆଜି ଆପଣ ଟିକେ ପରିଶ୍ରମଯୁକ୍ତ ରୁହନ୍ତୁ। ଏମିତିରେ ତ ପରିଶ୍ରମ କରୁଛନ୍ତି, କିନ୍ତୁ ବେଶୀ ପରିଶ୍ରମଯୁକ୍ତ ଆଜି ରୁହନ୍ତୁ, କାହିଁକିନା ଚନ୍ଦ୍ର ଆପଣଙ୍କର ରାଶିଆଧିପତି ଚନ୍ଦ୍ର ନିଚସ୍ଥ ହେଇକି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶି ଅଧିପତି କିଏ? ଆପଣଙ୍କର ରାଶି ଅଧିପତି ହେଉଛନ୍ତି ରବି। ରବି ଆପଣଙ୍କର ରାଶି ଠାରୁ ଦ୍ୱାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି ହେଇଗଲା। ରବି ପୁଣି ବୃହସ୍ପତି ଯୁକ୍ତ। ତେଣୁ ଆଜି ଦିନରେ ଆପଣଙ୍କର ଖର୍ଚ୍ଚାନ୍ତ ପରିମାଣ ଟିକେ ବଢିଯାଇପାରେ। ହଠାତ୍ ଉପରେ ଟିକେ ଖର୍ଚ୍ଚର ପରିମାଣଟା ବଢିଯାଇପାରେ କିମ୍ବା କିଛି ନୂତନ ଜିନିଷ କ୍ରୟ କରିଦେଇପାରନ୍ତି। ଗାଡ଼ି ମଟର ହଉ କିମ୍ବା ଆପଣଙ୍କର ଘର ମଧ୍ୟ, ନିଜ ଘର ମଧ୍ୟ ହଉ, ଆପଣ କ୍ରୟ କରିଦେଇପାରନ୍ତି। ସେଥିପ୍ରତି ଆପଣ ଟିକେ ଯତ୍ନବାନ ରହିବେ। ହଠାତ୍ ଉପରେ ଖର୍ଚ୍ଚର ପରିମାଣଟାକୁ ଏତେ ବଢ଼େଇବେ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ରହିବେ। ପିତା କିମ୍ବା ପିତୃତୁଲ୍ୟ ଯିଏ ବି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ନେଇକି ଆଜି ଆପଣ ଚିନ୍ତିତ ପ୍ରକାଶ ଟିକେ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କିଏ? କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ମୋଟାମୋଟି ଭଲରେ ରହିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ବହୁତ ଭଲ ସମୟଟେ ରହିଛି।
କର୍ମକ୍ଷେତ୍ରରେ ଆପଣଙ୍କର ଆଦର ସମ୍ମାନ ଇତ୍ୟାଦି କରାଯିବ। ଆଜି ଆପଣଙ୍କର କୌଣସି ନା କୌଣସି ଗୋଟେ ଇଭେଣ୍ଟରେ ମଧ୍ୟ ପାର୍ଟିସିପେଟ୍ କରିବେ। କା ବାହାଘର ହଉ, ବ୍ରତଘର ହଉ, କିମ୍ବା ଆଜି ଆପଣଙ୍କର କୌଣସି ଗୋଟେ ସୋସିଆଲ ଅର୍ଗାନାଇଜେସନ ହେଉଛି, ସେଠି ଆପଣଙ୍କର ଆଜି ପାର୍ଟିସିପେଟ୍ କରିବାର ଦିନଟିଏ। ମୋଟାମୋଟି ଅନ୍ୟମାନଙ୍କୁ ଭଲ ପାଇବାର ମଧ୍ୟ ଦିନଟିଏ। ଆଜି ଆପଣ ଅନ୍ୟମାନଙ୍କୁ ଭଲ ପାଇବେ। ଏମିତି କଥା ମୁଁ କହୁନି ଯେ ଆପଣ ବାହାରେ ଅଛନ୍ତି ମାନେ ଖାଲି ଘର ଲୋକଙ୍କୁ ଆସୁଛନ୍ତି, ଘର ଲୋକଙ୍କୁ ଭଲ ପାଉଛନ୍ତି, ସେମିତି ନୁହେଁ। ଅନ୍ୟମାନଙ୍କୁ ଗୋଟେ ଆପଣଙ୍କର ଆପଣ ଅନ୍ୟମାନଙ୍କ ପ୍ରତି ଗୋଟେ ଭିତରୁ ଗୋଟେ ଆନ୍ତରିକତା, ଭଲ ପାଇବା ଗୋଟେ ରହିବ ଇତ୍ୟାଦିର ଦିନଟିଏ ଆଜି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ତୁଳା ରାଶି ଆଜି ଦିନଟି ମୋଟାମୋଟି ଭାବରେ ଟିକେ ଶାନ୍ତ ରହିବାର ଦିନଟିଏ। ଆଜି ହଠାତ୍ ଉପରେ ଯୁକ୍ତିତର୍କକୁ ଯାଆନ୍ତୁନି, ଟିକେ ଶାନ୍ତ ମନୋଭାବରେ ରୁହନ୍ତୁ। କୌଣସି କଥାକୁ ନେଇକି ବେଶୀ ଚିନ୍ତିତ ମଧ୍ୟ ରୁହନ୍ତୁ ନାହିଁ। ତୁଳା ରାଶିରେ ଆଜି ଆପଣଙ୍କର ଅର୍ଥ ବ୍ୟୟ ଯୋଗ, ଅର୍ଥ ବ୍ୟୟ ଯୋଗ, ମାନସିକ କ୍ଷେତ୍ରରେ ଅଶାନ୍ତି, ଦୁଶ୍ଚିନ୍ତା ଇତ୍ୟାଦି ଯୋଗ ଦେଖାଦେଉଛି। ସେଥିପ୍ରତି ଯତ୍ନବାନ ଟିକେ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ କ'ଣ ହବ? ଆଜି ଆପଣଙ୍କର ସୁସ୍ୱାଦୁ ଭୋଜନ ପ୍ରାପ୍ତି, ନୂତନ ବସ୍ତ୍ର ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଇତ୍ୟାଦି ଯୋଗ ରହିଛି। ମାତ୍ର ନିଜର ଗୋଡ଼ ଉପରେ ମାଡ଼ ହେଇଯିବାର ସମ୍ଭାବନା ଯୋଗଟା ମଧ୍ୟ ରହିଛି। ନିଜର ପାଦ ଯେତେବେଳକୁ ଆପଣଙ୍କର କେଉଁଠି ଚାଲିକି ଯାଉଛନ୍ତି, ଗୋଡ଼ ମୋଡ଼ି ହେଇଯିବା କିମ୍ବା ପାଦ ଉପରେ କିଛି ଜିନିଷ ପଡ଼ିଯିବା, ଯେଉଁଟାକି ଆପଣଙ୍କର ପାଦଜନିତ ସମସ୍ୟାରେ ପଡ଼ିବାର ସମ୍ଭାବନା ଯୋଗଟା ରହୁଛି। ମୋଟାମୋଟି ଦେଖିବାକୁ ଗଲେ ବିଛା ରାଶି ବ୍ୟକ୍ତିବିଶେଷମାନେ ଅନ୍ୟାନ୍ୟ ଦୃଷ୍ଟିରୁ ତ ବହୁତ ଭଲ ରହିଛି। ପରିଶ୍ରମଯୁକ୍ତ ଆପଣ ଟିକେ ଆଜି ହୁଅନ୍ତୁ, କର୍ମକ୍ଷେତ୍ରରେ ଆହୁରି ଉନ୍ନତି କରିପାରିବେ। ତେବେ ଧନୁରାଶିକୁ ଆସିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଆଜି ଯଦି ଦେଖିବା, କର୍ମକ୍ଷେତ୍ର ଆଜି ଆପଣଙ୍କର ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ତ ଉନ୍ନତି କରିବେ, ପିଲାମାନଙ୍କ ପାଇଁ ଖୁସି ଅନୁଭବ କରିବେ, ନିଜର ପରିବାର ସହିତ ସମୟ ମଧ୍ୟ ଦେବେ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣ କରିବାକୁ ପ୍ରଚେଷ୍ଟା କରିବେ। ତେବେ ମକର ରାଶିକୁ ଆସିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର କ'ଣ ହବ, ଭୁଲ ବୁଝାମଣା ଗୋଟେ ସୃଷ୍ଟି ହେଇଯିବ। ଯେଉଁ କଥା ଆପଣ କହିନଥିବେ, ସେଇ କଥାକୁ ଗୋଟେ ଇସ୍ୟୁ କରିକି କିମ୍ବା କାହାକୁ ଗୋଟେ ବିଶ୍ୱାସ କରି ଗୋଟେ କଥା କହିଥିବେ, ସେ ଅନ୍ୟ ଆଡ଼େ ଗୋଟେ ସେଟାକୁ ଇସ୍ୟୁ କରିକି ଗୋଟେ ବଡ଼ ଆକାରରେ କହିଦେବ, ଯେଉଁଟାକି ଆପଣଙ୍କର ଗଣ୍ଡଗୋଳ ହେବା, ଅଶାନ୍ତି ହେବା, ପରିବେଶ ନଷ୍ଟ ହେବା ଇତ୍ୟାଦି ଯୋଗ ମଧ୍ୟ ଟିକେ ରହିଯାଇଛି। ମାତ୍ର ଆପଣଙ୍କର କର୍ମଜୀବନ ଏବଂ ଆର୍ଥିକ କ୍ଷେତ୍ର ଉପରେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ଯାଉଛି। ଆପଣଙ୍କର ଯଦି କିଛି ପୁରୁଣା କ'ଣ ଯେଉଁ ଲିଭର ଜନିତ ସମସ୍ୟା କିମ୍ବା ଆପଣଙ୍କର ବ୍ଲଡ ପ୍ରେସର ଜନିତ ସମସ୍ୟା ଇତ୍ୟାଦି ରହିଥିଲା, ତାହା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯିବ। ଆଜି ଆପଣଙ୍କ ଘରକୁ ବନ୍ଧୁ ଆଗମନ ହେବା କିମ୍ବା ଆଜି ଆପଣଙ୍କର କୌଣସି ନୂତନ ପ୍ରୋଜେକ୍ଟ ପାଇଁ ପ୍ଲାନ୍ କରିବା, ସେ ଯେକୌଣସି ପ୍ରୋଜେକ୍ଟ ହେଉନା କାହିଁକି, ପ୍ରୋଜେକ୍ଟ ପାଇଁ ଗୋଟେ ପ୍ଲାନ୍ କରିବା, ଆର୍ଥିକ କ୍ଷେତ୍ରରେ ଗୋଟେ ଉନ୍ନତି ଆଣିବା ଇତ୍ୟାଦି ଯୋଗ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଆଜି ଆପଣଙ୍କର କୌଣସି କର୍ମକୁ ନେଇକି ଚିନ୍ତିତ ଥିଲେ, ଆପଣଙ୍କୁ କଲ୍ କି ମେସେଜ ଆସୁନଥିଲା, ଆପଣ ହଠାତ୍ ଉପରେ ଗୋଟେ ଜବ୍ ପାଇଁ ଟ୍ରାଏ କରିଛନ୍ତି, ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ଆଜି ଆପଣଙ୍କର ସେଇ ପ୍ରକାର ଦିନଟି। ଆଜି ଆପଣ ଜବ୍ ଅଫର୍ ଆସିଯାଇପାରେ କିମ୍ବା ଆଜି ଆପଣଙ୍କର ଫ୍ୟାମିଲିକୁ ନେଇକି ଟାଇମ୍ ଦେଇକି ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପିଲାଙ୍କ ସହିତ ସମୟ ଅତିବାହିତ କରିବେ। ଏଜୁକେସନରେ ମଧ୍ୟ ଆଗକୁ ବହୁତ ଭଲ ଗ୍ରୋଥ ମଧ୍ୟ କରିପାରିବେ। ଆଜି ଦିନରେ ଆପଣ ଯାହା ମଧ୍ୟ ଚେଷ୍ଟା କରିବେ, ସେଇଥିରେ ଆଗକୁ ବହୁତ ଉନ୍ନତି ଆଗକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶି ଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।